ଜବକାର୍ଡଧାରୀଙ୍କ ନାମରେ ମିଛ ଗୁଜବ। ଲୋକନାଥ ଦେବ ଅମୃତ ସରୋବର ପୋଖରୀ ଖନନରେ ହୋଇଛି ସୁପରିଚାଳନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତରେ ଥିବା ଗୋଡ଼ା ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ଲୋକନାଥ ଦେବଙ୍କ ମନ୍ଦିର ବେଢ଼ା ପରିସରରେ ସରକାରୀ ଅନୁଦାନରେ ହୋଇଥିବା ଆଦର୍ଶ ପୋଖରୀ ଅମୃତ ସରୋବରରେ ଗ୍ରାମର ଜବକାର୍ଡଧାରୀ ଶ୍ରମିକମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ କାର୍ଯ୍ୟ କରି ପୋଖରୀ ଖନନ କରିଥିବା ବେଳେ ଜବକାର୍ଡଧାରୀମାନେ ଖନନ କାର୍ଯ୍ୟ ନ କରିଥିବା ମିଛ ଗୁଜବ ଓ ଅପପ୍ରଚାର ହୋଇଛି, ଯାହାକୁ ଜବକାର୍ଡଧାରୀ ଶ୍ରମିକମାନେ ତୀବ୍ର ବିରୋଧ କରିବା ସହିତ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ନିନ୍ଦା କରିଛନ୍ତି। ଗ୍ରାମବାସୀ, ମନ୍ଦିର ପରିଚାଳନା କମିଟି, ବୁଦ୍ଧିଜୀବୀ, ଭକ୍ତ ଓ ସ୍ଥାନୀୟ ସରପଞ୍ଚ ଜବକାର୍ଡଧାରୀ ଶ୍ରମିକଙ୍କ ନାଁରେ ହୋଇଥିବା ମିଥ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅମୃତ ସରୋବର ପୋଖରୀ ଖନନରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ, ବରଂ ସୁପରିଚାଳନା ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି। ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ ଓ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କ ଜ୍ଞାତସାରରେ ସଠିକ୍ ତତ୍ତ୍ୱାବଧାନରେ ସରକାରୀ ନିୟମ ଓ ନିର୍ଦ୍ଦେଶ ଅନୁସାରେ ଅଟକଳ ମୂଲ୍ୟକୁ ମେସିନ୍ ମାଧ୍ୟମରେ ଓ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ହୋଇଛି। ଏବେ ବି ସରୋବର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି, ଏହି ପୋଖରୀ ସମ୍ପୂର୍ଣ୍ଣ ହେବା ପାଇଁ ଆଉ ଅଧିକ ଅର୍ଥ ଅନୁଦାନ କରାଗଲେ ଠାକୁରଙ୍କ ଅମୃତ ସରୋବରଟି ସମ୍ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟମୟ ହୋଇପାରିବ। ଫଳରେ ଅଞ୍ଚଳବାସୀ ବିଶେଷ ଖୁସି ହେବେ।
ମୋର ଗ୍ରାମ ଗୋଡ଼ା ଆଉ ମୋ ନାଁ ନବକିଶୋର ପାଟଶାଣୀ, ଗ୍ରାମ ପଞ୍ଚାୟତ ଅମରଦେବୀ। ଆମର ଏଇ ଯେଉଁ ଲୋକନାଥଙ୍କ ମନ୍ଦିର ଅମୃତ ସରୋବରରେ କାମ ଦୀର୍ଘ 2 ମାସ ପରେ ବି କାମ କଲାଣୁ ଆମେ। ତା ଭିତରେ କୌଣସି ଗୋଟେ ମିଛ ଅଭିଯୋଗ କରିହେଇଛି। କିଛି ମିଛ ଅଭିଯୋଗ କିଛି ସତା ନାହିଁ। କାର୍ଯ୍ୟ ଯେଉଁ ହିସାବରେ କରିବା କଥା, କାର୍ଯ୍ୟ ସେଇ ହିସାବରେ ଚାଲିଛି। କିନ୍ତୁ ଏରା ଭଲ ନୁହେଁ। ଠାକୁରଙ୍କ କାମ, ଠାକୁରଙ୍କ ପାଇଁ ଆମେ ସବୁ କିଛି କାର୍ଯ୍ୟ କରି ଚାଲିଛୁ। ଏଇଟା ହେଉଛି ଠିକ୍।
ପରିଚୟ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ଦେଉଳି ଗ୍ରାମ ପଞ୍ଚାୟତ, ଆମର ପଞ୍ଚାୟତ ହେଉଛି ଦେଉଳି ଗ୍ରାମ ପଞ୍ଚାୟତ, ଗୋଡ଼ା ଗ୍ରାମ। ଲୋକନାଥଙ୍କର ଅମୃତେଶ୍ୱର ପୋଖରୀ ଖୋଳା ଆରମ୍ଭ ଠାରୁ ବର୍ତ୍ତମାନ 2 ମାସ 2.5 ମାସ କାଳେ ଆମେ ଏଥିରେ କାମ କରିଛୁ। ମିଛରେ ମିଛ ଅପପ୍ରଚାର ହେବାରୁ ଆମେ ବର୍ତ୍ତମାନ ଏକଜୁଟ ରହି ଆମେ ଲୋକମାନେ ବି କାମ କରୁଛନ୍ତି। ମୁଁ ଏଥିରେ 2.5 ମାସ କାଳ କାମ କରିଛି।
ମୁଁ ଶ୍ରୀ ଜୟକୃଷ୍ଣ ଚମ୍ପତିରାୟ, ଗ୍ରାମ ଗୋଡ଼ା, ପଞ୍ଚାୟତ ଦେଉଳି, ବ୍ଲକ ବେଗୁନିଆ। ଆମ ଏଇ ଶୈବପୀଠରେ ଅମୃତ ସରୋବର ପୋଖରୀ କାର୍ଯ୍ୟ ଆରମ୍ଭ ହୋଇଥିଲା ଏମ୍ଏଲ୍ଏଙ୍କ ମାଧ୍ୟମରେ। ସେଥିରେ ଜବ୍ କାର୍ଡ଼ଧାରୀମାନେ ସମ୍ପୂର୍ଣ୍ଣ କାମ 2ରୁ 2.5 ମାସ ପର୍ଯ୍ୟନ୍ତ କାମ କରିଛନ୍ତି। ଆମ ଗାଁରେ ଜଣେ ଅପପ୍ରଚାର କରିଥିବା, ଜଣେ ମାତ୍ର ବ୍ୟକ୍ତି ଅପପ୍ରଚାର କରିଥିଲେ ଯେ ଜବ୍ କାର୍ଡ଼ଧାରୀମାନେ କାମ କରିନାହାନ୍ତି ବୋଲି। କିନ୍ତୁ ଆମେ ସମସ୍ତ ଜବ୍ କାର୍ଡ଼ଧାରୀ ଭାଇମାନଙ୍କୁ ଡାକିଥିଲୁ ଏବଂ ସେମାନେ ତାଙ୍କର ବୟାନ ଦେଇଥିଲେ। ଏବେ ମୁଁ ଶେଷରେ ଏତିକି କହିବି, ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏତିକି ଅନୁରୋଧ କରିବି, ସେ ଯଦି କିଛି ଏ ଅନୁଷ୍ଠାନକୁ ଆହୁରି ପ୍ରଦାନ କରିବେ।
ଶ୍ରୀ ପ୍ରତାପ କୁମାର ରାଉତରାୟ, ଗୋଡ଼ା ଶ୍ରୀ ଲୋକନାଥ ଦେବଙ୍କ କମିଟିର ଉପସଭାପତି। ଆମର ଏଠି ଅମୃତ ସରୋବର ପୋଖରୀ କାମ ଚାଲିଥିଲା, ଆଦର୍ଶ ପୋଖରୀ କାମ ଚାଲିଥିଲା। ଏ କାମ ଚାଲିବା ଭିତରେ କିଛି ବ୍ୟକ୍ତି ଆର ଜବ୍ କାର୍ଡ଼ଧାରୀ ମାନେ କାମ କରୁନାହାନ୍ତି ବୋଲି ଅପପ୍ରଚାର କରୁଛନ୍ତି। ୟା ଭିତରେ ଆମେ ଜବ୍ କାର୍ଡ଼ଧାରୀମାନଙ୍କୁ ସେମାନେ ପଚାରୁଛନ୍ତି, କିନ୍ତୁ ଆକ୍ଚୁଆଲି ଜବ୍ କାର୍ଡ଼ଧାରୀମାନେ ସମସ୍ତେ କାମ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କ ପଞ୍ଚାୟତରେ ଗୋଡ଼ା ଗ୍ରାମରେ ଗୋଟେ ଆଦର୍ଶ ପୋଖରୀ ଖୋଳାଯାଉଛି। ତ ଅଭିଯୋଗ ଥିଲା ଯେ ସେଥିରେ କୌଣସି ଜବ୍ କାର୍ଡ଼ଧାରୀମାନେ କାର୍ଯ୍ୟ କରୁନାହାନ୍ତି। ତାପରେ ଆପଣ ମତ କ'ଣ ରଖିବେ?
ଆଜ୍ଞା, ଆମର ଗୋଡ଼ା ଗ୍ରାମରେ ଥିବା ଲୋକନାଥ ଦେବଙ୍କ ମନ୍ଦିର ପୀଠ ଆମ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ସେଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି, ପ୍ରତିଦିନ ହଜାର ହଜାର ଭକ୍ତ ଆସି ସେଠାରେ ଜମା ହୁଅନ୍ତି। ସେଠାରେ ଏକ ପୋଖରୀ ପୁରା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତାକୁ ଗତ 2020-21 ମସିହାରେ ଗୋଟେ ପୋଖରୀ ଉନ୍ନତିକରଣ ପାଇଁ 5 3 ଏସ୍ଏଫ୍ସିରୁ 6,63,000 ସମଥିଙ୍ଗ କିଛି ସେଠି ଅନୁଦାନ ମିଳିଛି। ସେଥିରେ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଆମ ଗ୍ରାମ ପଞ୍ଚାୟତ ତରଫରୁ ଅମୃତ ସରୋବରରେ ସାମିଲ କରାଯାଇ ସେଠାରେ ଗୋଡ଼ାର ଗ୍ରାମବାସୀଙ୍କ ଦ୍ୱାରା ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ଦ୍ୱାରା ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଗୋଡ଼ାର ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଯେ ପ୍ରସିଦ୍ଧ ଶୈବପୀଠରେ ଏକ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲିଛି।
ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ମଝିରେ ମଝିରେ ଯାଉଛି। ଆମର ସେଠାରେ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ରହିଛି। ମଝିରେ ମଝିରେ ପ୍ରାୟ ଟାଇମ୍ ମୁଁ ଦେଖୁଛି ଲୋକମାନେ କାମ କରୁଛନ୍ତି, ଠିକ୍ରେ କାମ ହେଉଛି। ଆଉ ବ୍ଲକ ପ୍ରଶାସନ ମଧ୍ୟ ଆସିକି ତଦାରଖ କରୁଛି, ସବୁ କାମ ଠିକ୍ଠାକ୍।
ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।